ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ହେଇଯାଇଛି ସକାଳ, ଆସିଯାଇଛି ସାବିତ୍ରୀ, ମୁଁ ହେଇଯାଇଛି ରେଡ଼ି। ଗାଧା ପାଧା ସରିଲା, ଏବେ ଯାଇ ମାନେ ଫ୍ରେଶ୍ ଅପ୍ ହେଇଛି, ଖାଲି ଯିବି ରେଡ଼ି ହେବା ପାଇଁ। ତାପରେ ଆପଣଙ୍କୁ ଦେଖେଇବି ମୋର ସାବିତ୍ରୀ ଲୁକ୍। ଦେଖନ୍ତୁ କେତେ ବଢ଼ିଆ ମେହେନ୍ଦି ପାଚିଲା, ପୁରା ବ୍ଲାକ୍ ହେଇଗଲା। ଏଇଟା ହେଉଛି ମୋର ସାବିତ୍ରୀ ଲୁକ୍, ଏଇଟା ହେଉଛି ମୋର ଶାଢ଼ୀ, ଚୁଡ଼ି। ଚାଲନ୍ତୁ, ମୁଁ ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କି ମୁଁ କେମିତି ଦେଖାଯାଉଛି। ସାଙ୍ଗମାନେ, ଚାଲନ୍ତୁ ପିନ୍ଧିବା। ଦେଖନ୍ତୁ ଆମ ଚେରି କେମିତି ଶୋଇଛି। ଗେଲୁଲୁ, ଯେମିତି କନ ଶୋଇଛୁ ମାମା। ଦେଖନ୍ତୁ ସାଙ୍ଗମାନେ, ମୁଁ ହେଇଗଲି ରେଡ଼ି। ଏଇଟା ହେଉଛି ମୋ ସାବିତ୍ରୀ ଲୁକ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ ସିଓର ଭାବେ ଜଣାଇବେ। ଦେଖନ୍ତୁ, ଖୋସା ମୋ ମାମି ପକେଇ ଦେଇଛି, ସବୁ ରେଡ଼ି। ହେୟାର ଲୁକ୍ ସବୁ ମୋ ମାମି କରିଛି। କେମିତି ଲାଗୁଛି ଆପଣମାନେ ସିଓର ଭାବେ ଜଣାଇବେ। ଆଉ ଫେସ୍ ତ ମୁଁ ନର୍ମାଲ ମେକଅପ୍ ନିଏ, ବେଶୀ ନିଏନି। ତ ଆଜି ସାବିତ୍ରୀରେ ଟିକେ ଲୁକ୍ ନେଇଛି। ଦେଖନ୍ତୁ, ଏଇଟା ବଢ଼ିଆ ଦେଖାଯାଉଛି। ମୋର ଚୁଡ଼ି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଅର୍ଗେଞ୍ଜା ଶାଢ଼ୀଟା, ତ ଆର ବ୍ଲାଉଜ ବଗେରା ମୁଁ ଷ୍ଟିଚ୍ କରିଦେଇଥିଲି, ତ ଆଜି ଏଇଟା ମୁଁ ପିନ୍ଧିଦେଲି। ମେହେନ୍ଦି ବି ବହୁତ ସୁନ୍ଦର ଭାବେ ପାଚିଛି। ଦେଖନ୍ତୁ, ଆଜି ହିଁ ବହୁତ ଜୋରସେ ବର୍ଷା ହେଉଛି ବାହାରେ। ଆମେ ଆକ୍ଚୁଆଲି ଗୋଟେ ଆଣ୍ଟିଙ୍କ ଘରୁ ଯିବାର ଅଛି ପୂଜା କରିବା ପାଇଁ। ଏତେ ଜୋରେ ବାହାରେ ବର୍ଷା ହେଉଛି, କେମିତି ଯିବୁ କ'ଣ କିଛି ବୁଝା ପଡ଼ୁନି। ଏଇଠୁ ଦୂର, ଆମେ ଗୋସାନଗା ଏଣ୍ଡକୁ ଯିବାର ଅଛି। ହଉ, ଚାଲନ୍ତୁ ଦେଖିବା। ଯିବାକୁ ତ ନିହାତି ଭାବେ ପଡ଼ିବ, କ'ଣ ପାଇଁ ପୂଜା ଟାଇମ୍ ହେଇଗଲାଣି ଅଲରେଡ଼ି। ଏବେ 12:30 ହେଇସାରିଲାଣି, ମୋତେ ପହଞ୍ଚିବାକୁ ପଡ଼ିବ ସେଇଠି ମାମି ମୋତେ। ସାଙ୍ଗମାନେ, ଆପଣ ସିଓର ଭାବେ ମୋତେ ଜଣାଇବେ କି ମୋ ସାବିତ୍ରୀ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ଆଉ ମୋର ଶାଢ଼ୀ, ମୋ ଲୁକ୍ ସବୁ ଆପଣଙ୍କୁ କେମିତି ଲାଗିଲା ମୋତେ ସିଓର ଭାବେ ଜଣାଇବେ। ଆଉ ଆପଣମାନେ ବି କେମିତି ସାବିତ୍ରୀରେ ରେଡ଼ି ହେଇଛନ୍ତି ସେଇଟା ବି ମୋତେ କହିବେ। ଆସିଲୁ, ଏବେ ସବୁ ପୂଜା ରେଡ଼ି ହେଇଯାଇଛି। ସମସ୍ତେ ୱେଟ୍ କରିଛନ୍ତି, ବ୍ରାହ୍ମଣ ଆସିନାହାନ୍ତି, ସବୁ ୱେଟ୍ କରୁଛୁ। ମାମି ଆମର ପୂଜା ଥାଳି ରେଡ଼ି କରୁଛି, ଅଧା କାଟିକି ଆସିଛି। ଆଣ୍ଟି ହେଲ୍ପ କରୁଛନ୍ତି ଆଉ ଥରେ କାଟିବା ପାଇଁ। କାମ ଏକ୍ସଟ୍ରା କାମ। ଆଣ୍ଟି ଛିଡ଼ା ହେଇଛନ୍ତି, ଟାଟା କରୁଛନ୍ତି। ଜଣେ ଜଣେ ଆସୁଛନ୍ତି। ଆଉ ମାମି ଆଉ ଥରେ ଆସିକି ଏଇଠି କାମ ବତେଇଦେଲା ଆଣ୍ଟି।
ତୋ ଝିଅ ପାଇଁ।
ମୋ ଝିଅ ପାଇଁ? ମୋ ଝିଅର ନାଁ ଦବୁନୁ। ଆମର ବି ପୂଜା ଥାଳି ରେଡ଼ି ହେଇଗଲା। ଏବେ ଖାଲି ବ୍ରାହ୍ମଣଙ୍କର ୱେଟ୍। ବ୍ରାହ୍ମଣ ଆସିଲେ ପୂଜା ଶୁରୁ ହେବ ଆମର। ବ୍ରାହ୍ମଣ ଅନ୍ୟ ଜାଗାରେ ପୂଜା କରିବା ଯାଇଛନ୍ତି। ଆଗଥର ମୋ ଝିଅ ଆସିଥିଲା, ଆଜି ଇଏ ଆଇଛି ରେଡ୍ ରେଡ୍ ପିନ୍ଧିକି। ଟାଟା, ବାଇ ବାଇ। ଆମର ବି ରଖାଗଲା ପୂଜା ଥାଳି। ଏବେ ସମସ୍ତେ ବସୁଛୁ ବ୍ରାହ୍ମଣକୁ ଜଗି। ବାଇପାସ୍ NH, C NH, ତମେ ବାଇପାସ୍। ଏମିତି ସିନସିୟର ହେବା କଥା ଲେଡ଼ିସ୍ ମାନେ। ସମସ୍ତେ ପତିଦେବ ପାଇଁ ସବୁ ଥାଳି ରେଡ଼ି କରି, ଶାଢ଼ୀ ରେଡ଼ି କରି, ଆଉ ଆଣ୍ଟି ଅଣ୍ଟାରେ ପୁରା କାନି ଖୁଞ୍ଚି। ଏଇଠି ଖୁଞ୍ଚିଛନ୍ତି ବା, ଏଇଠି ଆଣ୍ଟି ଅଣ୍ଟାରେ ଲୁଗା ଖୁଞ୍ଚିଛନ୍ତି। ସବୁ ପ୍ରିପାରେସନ୍ ହେଇଯାଇଛି। ହଉ, କିଛି ଅସୁବିଧା ନାହିଁ, ଆମେ ଜଗିଆ।
ଆଜି ଗୋଟେ ଦିନ, ଆଉ କଣ କରିବା?
ହଁ।
ନାଇଁ, ଏ 12ଟାରୁ ଫୋନ କରୁଛି।
ହଉ ଆଣ୍ଟି, ଚଳିବ ସେମିତି, ସେଇଟା ଭଲ ଲାଗିବ। ହେଲେ ଆମେ ଏବେ ତମକୁ କେମିତି ଦେଖିଥାନ୍ତୁ, ତମେ ଅଣ୍ଟାରେ ଲୁଗା ଖୁଞ୍ଚିଛ।
ହଁ କା ବୋଲଛି, ଆଉ କଣ କରିବି?
ଆସିବ, ଆସିବ, ପଳା ଆସିବ। ସିଏ ଆକ୍ଚୁଆଲି ବର୍ଷା ହଉଥିବ, ଯୋଉଠି ରହିଯାଇଥିବ ନା ଟିକେ ରହିଯାଇଥିବ, ଆଉ ନଥିଲେ ପଳା ଆସିଥାନ୍ତେ। ମ୍ୟାମ୍, ତୁ କେ ଜଲ୍ଦି ଥାଳି ରେଡ଼ି କରିଦେଲୁ ଆମର, କେ ଜଲ୍ଦି ଥାଳି ରେଡ଼ି ହେଇଗଲା।
ତମ ଘରୁ ଯଦି ନ କରିଥାନ୍ତି ବୋଲେ ମତେ ତୋ ବାପା ଭୋଗେଇ ଦେଇଥାନ୍ତା ପରା ଲାଗୁଛି।
ଏ ନାଇଁ ନାଇଁ, ଆମେ ରଖିଥାନ୍ତେ। ଆମେ ଜଲ୍ଦି ଜଲ୍ଦିରେ ଆସିଛୁ ଆଣ୍ଟି, ବର୍ଷା ଯେ ବର୍ଷା ପୁରା।
ଏଇ ଅଛି ଅଛି।
ହଁ। ଦେଖ, ଆଣ୍ଟି ଅଳତା ବି କହିଦେଲେ ହେଲା। ଦେଖେ, ତାଙ୍କେ ପୁରା ସିନସିୟର, ଆଣ୍ଟି ପୁରା ସିନସିୟର। ନା, ଏଇଟା ତ 100ରୁ 100% ସିଓର।
ସଠିକ।
କ'ଣ ପାଇଁ ମୁଁ ହେଇଥିଲେ ମୁଁ ଏତିକି କରିପାରିନଥାନ୍ତି।
ମୁଁ ସଫା କରିଦେଇଛି, ବସ, କିଛି ଧୂଳି ମଳି କିଛି ନାହିଁ। ଆଜି ଥର ତିନି ଥର ଧୋଇଛି, ଗ୍ରିଲ ଗଦିଆ ହେଇଯାଇଥିଲା।
ଆମେ ଏବେ ଅଳତା ଲଗାଉଛି। କ'ଣ ପାଇଁ ଆମେ ତରତର ହେଇକି ଆସିଥିଲୁ, ଅଳତା ଲଗେଇ ନଥିଲୁ।
ଝିଅକୁ ଏବେ ଖୁଏଇନି। ଖୁଏଇ ବହୁତ ଘରର କାମ କଲି, ଚେରିକି ଆହୁରି ଖୁଏଇନି, ବଡ଼ ନାତୁଣୀକି ଗଲେ ଖୁଏଇବି, ନହେଲେ ତ ତାର ମାଉସୀ ଖୁଏଇବ। ଏବେ ଅଳତା।
ଖୋନିଲ ମା, ମୋ ପିଲା ନିଜେ ଖାଉଛି, ମୋ ଚେରି ନିଜେ ଖାଉଛି। ଏବେ ଅଳତା ଲାଗୁଛି। ଆମ ଗୋଡ଼ରେ ଅଳତା ଲଗେଇବା ପାଇଁ ଆମ ମାମି ବେଶୀ ଖୁସି। କ'ଣ ପାଇଁ ମୁଁ ବର୍ଷକୁ ଗୋଟେ ଥର ଅଳତା ଲଗାଏ, ସେଇଥିଲାଗି। ନା, ଆକ୍ଚୁଆଲି ମୋର ଏଲାର୍ଜିକ୍ ଅଛି, ନଥିଲେ ମୁଁ।
ତୋ ବାପାକୁ ବହୁତ ଇଚ୍ଛା।
ହଁ, ବାବାକୁ ଇଚ୍ଛା ସବୁ ଯାହା ଲଗେଇବା ପାଇଁ।
ଆଜି ମତେ କହିଦେଲେ, ଅଳତା କାହିଁ ଲଗେଇନ ତ?
ନାଇଁ, ଅଳତା ଆକ୍ଚୁଆଲି ଟାଇମ୍ ହେଲାନି। ଆକ୍ଚୁଆଲି ଆମେ ଜଲ୍ଦି ଜଲ୍ଦିରେ ଆମେ ନହେଲେ ଆମେ କରି ଯାଇଥାନ୍ତୁ।
ଲେଟ୍ ଅଛି ବୋଲି ବ୍ରାହ୍ମଣ। ତାପରେ ଗୋଟେ ବର୍ଷାଟା ହଉନି।
ହଁ, ସେଇଟା ଆହୁରି ଡର। ହଉ, ଲଗେଇଦେଲୁ ତ ଅଳତା। ଆଉ ଅଳତା କମ୍ପ୍ଲିଟ୍। ଏବେ ଏ ଗୋଡ଼ରେ ଝାଳରେ ପୁରା ଓଦା ହେଇଯାଇଛି। ଦେଖନ୍ତୁ, ପୁରା ବହୁତ ଗରମ ହେଉଛି। ବାହାରେ ସିନା ବର୍ଷା ହେଉଛି, ବହୁତ ଗରମ ହେଉଛି। ମୁଁ ଝାଳରେ ପୁରା ଓଦା ନିଗୁଡ଼ୁଛି ମୋର ପୁରା ଝାଳ।
ଇଏ ବାପା, କି ଗରମ ଏ!
କମ୍ପ୍ଲିଟ୍ ହେଇଗଲା। ବାହାରେ ବର୍ଷା ହେଉଛି, ଭିତରେ ଗରମ ହେଉଛି। ଏଇଟା ଯେତେ ବର୍ଷା ହବ। ଲଗାଉଛି ଏବେ ଅଳତା, ରେଡ୍ ରେଡ୍ ହେଲା। ଅଳତା ବି ଲଗା କାମ ଆମର ହେଇଗଲା। ହଁ, ଲୁକ୍ ଆଜିର। ଆଣ୍ଟି ବଢ଼ିଆ ଦେଖାଯାଉଛନ୍ତି ଆଣ୍ଟି।
ଆଉ ଥରେ କହିଲା।
ଆଉ ଥରେ କହିଲି ବଢ଼ିଆ ଦେଖାଯାଉଛି ବୋଲି। ମାମି, ମୁଁ ଆଉ ଥରେ କହିଲି, ମାମି ତୁ ବଢ଼ିଆ ଦେଖାଯାଉଛି। ଆଉ ଥରେ କହିଲି। ସମସ୍ତେ ଭଲ ଦେଖାଯାଉଛନ୍ତି।
ଆଜି ସମସ୍ତେ ଭଲ।
ମୁଁ ଆଗା ପୁରା ଝାଳରେ ନିଗିଡ଼ିକି, ମୁଁ ଆଗା ଝାଳ ଫାଳ ହେଇଯାଇଛି ପୁରା।
ଜାଣିଛ ନା?
ଗରମ ଆଉ ଖରା ଦେଖନ୍ତୁ, କେତେ ଜୋରସେ ଖରା।
ଭିଡ଼ିଓ କଲ୍ କଲେ। କଲେନି କରିଦେଲେ।
ବ୍ରାହ୍ମଣ ପିଲା ଅଛି ପଢରେ ବସିକିରି।
ଇଏ ତ ପଇତା କହିଦେଇଛି, ହେଇଯାଇଥାନ୍ତା।
ଆଉ କଣ?
ଆମ ଭଳିଆ ବାଲ୍ଟି ଲାଗିଛି।
ଆମର ଭଳିଆ ଅଛି ବାଲ୍ଟି ଲାଗିଛି।
ଆମେ ସ୍ୱାହା କରିଦେବୁ।
ଡାକିଲି, ମୁଁ ଯାଇକି ଶନିବାର ଯାଇକି ରହିଗଲୁ ଯେ ଆଉ କେମିତି କରିବୁନି ଜାଣିଛୁ? ଆମର ଲୋକ ଅଛନ୍ତି, ଭୋଗ ଅଛି, ଆମେ ତାଳି
ଛିଡା ହେଇକି ତମେ ସିଆଡ଼େ କେଣ ଯାଇଛ? ଏଇଠି ତ ଅଛି ଆମ ଘରେ।
ତାଙ୍କେ ଆସିଲେନି, ଆଉ ଥରେ ଆଣ୍ଟି ଆଉ ଥରେ ଡାକିକି ଆଣିଲେ ତ। ତାଙ୍କେ ବୋଧେ ଆସିଲେନି, କ'ଣ କାମ ଥିବ ବୋଲି। ଆଉ ଥରେ ହଁ ଅଙ୍କଲକୁ ଡାକି ଆଉ ଥରେ ଆଣିଲେ। ଆଉ ଥରେ ଅଙ୍କଲ ଆସିଲେ, ଘରେ ଥିଲେ, ତାଙ୍କୁ ଧରିକି ଆଉ ଥରେ ଆସିଲେ ଅଙ୍କଲ। ତାଙ୍କେ ଆସିଲେନି ନାଇଁ, ଅଙ୍କଲ ଧରି ଆସିଲେ ଆଉ ଥରେ। ସେ ଫୋନ୍ ଆଉ ଉଠେଇଲେନି ପରା, ଫୋନ୍ ଉଠେଇଲେନି ଆଉ ସେଥିଲାଗି।
ଆଗରୁ କହିଥିଲେ ଆମର କରିଦେଇଥାନ୍ତେ ନା।
ନାଇଁ, ମୁଁ କୁଆଡ଼େ ଯାଉନି।
ପଢିଦେଇଥାନ୍ତେ ଆପଣ ବହିଟା।
ସେଇଟା ହିଁ ତାଙ୍କେ କହିଲେ, ଆଉ ସେତେବେଳେ ତାଙ୍କେ ଥିଲେ ଘରେ, ଧରିକି ପଳାଇଥାନ୍ତେ।
ଘରେ ନାହିଁ, ତାଙ୍କ ଘରେ ପୂଜା କଲେ।
ହଁ, ପୂଜା କଲେ।
ଆମର ଭାଇ ଭାଇର।
और एक बार बोलो।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶୁଭଂ କରୋତି କଲ୍ୟାଣଂ ଆରୋଗ୍ୟଂ ସୁଖ ନମଃ। ଓମ୍ କୁଳଦେବତାଭ୍ୟ ନମଃ। ଓମ୍ ଇଷ୍ଟଦେବତାଭ୍ୟ ନମଃ। ଓମ୍ ଗ୍ରାମଦେବତାଭ୍ୟ ନମଃ। ଓମ୍ ସ୍ଥାନଦେବତାଭ୍ୟ ନମଃ। ଓମ୍ ବାସ୍ତୁଦେବତାଭ୍ୟ ନମଃ। ଓମ୍ ସୂର୍ଯ୍ୟାଦିଗ୍ରହେଭ୍ୟ ନମଃ। ଓମ୍ ସର୍ବେଭ୍ୟ ଦେବଭ୍ୟ ନମଃ। ଓମ୍ ସର୍ବେଭ୍ୟ ବ୍ରାହ୍ମଣେଭ୍ୟ ନମଃ।
ପୁଡ଼ା ଯାକ କି ଆଞ୍ଚ ପରା ରଖିଦିଅ, ଦିଅ।
ଯଜମାନ ରକ୍ଷସ୍ବ। ଓମ୍ ଗଣପତये ଦୀପ ସ୍ୱାହା। ଓମ୍ ନାଇଁ ନାଇଁ, କରନ୍ତୁ। ଆ ବାବୁ, ଆ।
ଆରେ ଫୋନ କେନେ ଉଠେଇଲନି? 50 ଥର ଫୋନ କରାଲା।
ଆସ ଆସେ।
ଆଉ କହିଥାନ୍ତୁ ନା, ନହେଲେ
ଆ କରନ୍ତୁ ବାବା, ଆ ଭଲ ହେଲା। ନାଇଁ, କିଛି ଅସୁବିଧା ନାହିଁ। ଆ ବାବୁ କର। ଆ ବସ ବାବୁ।
ନା, ତାଙ୍କ ମେନ୍ଟା ପଢିନା ଆରମ୍ଭ।
ନାଇଁ ନାଇଁ, ଗଣପତି ବସ, ପୂଜା କର କର।
ବସାଇନା।
ଦିବ୍ୟଶ୍ରୀପର୍ଣ୍ଣକୁମ୍ଭ ଦୀର୍ଘକଟିକାं ପୁଷ୍ପମାଲାं ପତାକା ସଦ୍ୟମତ୍ସ୍ୟବର୍ଦ୍ଧିମଧୁରं କାଞ୍ଚनं ଶୁକ୍ଲଧାନ୍ୟ ମୁକୁତାମାଣିକଲାଜं ସୁକମଲାं କୁର୍ବन्। हे दूरे प्रयच्छन्तु मम आयुर्दैः सौदैः श्रियं पूर्वस्मिन्द्रानलाङ्कार भूषिता विष्टा प्रजा सन्ता दिगपालपञ्चभूषिता सदा ग्रामप्रिये देवे सर्वलोकहरेश्वरे सर्वकामप्रदे पुरुषे दीर्घमाय प्रवेशमे अभिप्रेता सिद्ध्या समुदले दशुरासुरे सर्वविनाशाय महाधिपतये नमः। अष्टाकिलो दक्षिणामन्त्रस्य भगवनापुरुषं विष्णो देवता पूजायं मृजोदः तद्विष्णो परमं पदं सदा विश्वदेव चक्षुरार्ता श्रीमते नारायण लक्ष्मीनारायण मावाहयामि अत्र। महामुद्रां परमेगृह्णानि। ओम लक्ष्मीनारायण ओम सहस्रमृतः सहस्राक्ष सहस्रवान् सर्वविसर्वचत्वारि।
ଫୁଲ ଟିକେ ଧର। ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓಂ ଶ୍ରୀ କେଶବାୟ ନମଃ। ଓಂ ଶ୍ରୀ ନାରାୟଣାୟ ନମଃ। ଓಂ ଶ୍ରୀ ମାଧବାୟ ନମଃ। ଓಂ ଶ୍ରୀ ଗୋବିନ୍ଦାୟ ନମଃ। ଓಂ ଶ୍ରୀ ବୈଷ୍ଣବେ ନମଃ। ଓಂ ଶ୍ରୀ ମଧୁସୂଦନାୟ ନମଃ। ଓಂ ଶ୍ରୀ ତ୍ରିବିକ୍ରମାୟ ନମଃ। ଓಂ ଶ୍ରୀ ବାମନାୟ ନମଃ। ଓಂ ଶ୍ରୀ ଶ୍ରୀଧରାୟ ନମଃ। ଓಂ ଶ୍ରୀ ହୃଷିକେଶାୟ ନମଃ। ଓಂ ଶ୍ରୀ ପଦ୍ମନାଭାୟ ନମଃ। ଓಂ ଶ୍ରୀ ଦାମୋଦରାୟ ନମଃ। ଓಂ ଶ୍ରୀ ଶଙ୍କର୍ଷଣାୟ ନମଃ। ଓಂ ଶ୍ରୀ ବାସୁଦେବାୟ ନମଃ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ।
ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ରଖିବ।
ସେପଟୁ ଦେଉଛି କି? ହଁ, ଦେ।
କଲେ ଏହି ସାବିତ୍ରୀ ବ୍ରତ ସ୍ତ୍ରୀମାନଙ୍କ ଏକାନ୍ତ କର୍ତ୍ତବ୍ୟ। ଯଦି
ପଥର।
ସେ ଚାଉଳ ଯାକ ପୋକ ନହେଲେ। ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ତୁମ୍ଭେ ଯାହା ପଚାରିଲ ତାହା ମୁଁ ଏବେ କହୁଛି, ଶୁଣନ୍ତୁ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ କରନ୍ତି। ସେଇ ଦୁଇଟା ସାବିତ୍ରୀ ମତ ପ୍ରଭାବରୁ ଜନ୍ମିବାରୁ ତାହାର ନାମ ସାବିତ୍ରୀ ବୋଲି ଦେଲେ। ଚନ୍ଦ୍ର ପକ୍ଷରେ ଚନ୍ଦ୍ର ବୃଦ୍ଧି ପରି ମାତା ପିତାଙ୍କ ଆଦରରେ ସାବିତ୍ରୀ ବଢ଼ନ୍ତି। କ୍ରମେ ସାବିତ୍ରୀଙ୍କୁ 18 ବର୍ଷ ହେଲା। ସାବିତ୍ରୀଙ୍କୁ ସଙ୍ଗେ ସାବିତ୍ରୀ ସଙ୍ଗେ ପରିଚାରି ଧରି ଋଷିଙ୍କ ଆଶ୍ରମକୁ ଯାଆନ୍ତି। ଦେଖି ନାହିଁ। ଦିନକରେ ସଖୀମାନଙ୍କୁ ଧରି ବନ ବିହାର କରୁଥିଲେ। ଏମନ୍ତ ବେଳେ ଋଷିମାନଙ୍କ ସହିତ ଏକ ସୁନ୍ଦର ପୁରୁଷକୁ ଦେଖିଲେ। ସେହି ପୁରୁଷକୁ ଦେଖି ମୋହିତ ହୋଇ ଚକ୍ଷୁ ବିଛାଡ଼ି ପାଇଲେ ନାହିଁ। ସାବିତ୍ରୀ ଋଷିଙ୍କୁ ପଚା କଲେ, ହେ ମୁନିବର, ଏ ଯୁବକ କାହାର ସୁତ, ମୋତେ କୁହନ୍ତୁ। ଏହା ଶୁଣି ମୁନି କହିଲେ, ଅବନ୍ତୀ ନଗରରେ ଦ୍ୟୁମତ୍ସେନ ବୋଲି ଏକ ରାଜା ଥିଲେ। ତାହାଙ୍କ ସୁତ ସୁକୁଟୁମ୍ବ ଧରି ଏହି ବନରେ ବାସ କରୁଅଛନ୍ତି। ତାହାଙ୍କ ନାମ ସତ୍ୟବାନ ବା ଦ୍ୱିତୀୟ ନାମ ଚିତ୍ରସେନ। ଏହି ଚିତ୍ରସେନ ଦ୍ୟୁମତ୍ସେନଙ୍କ ଏକମାତ୍ର ପୁତ୍ର। ସେବିବି, ସେବା କରିବି, ମୋତେ ସାଙ୍ଗରେ ନିଅନ୍ତୁ। ଏହା ଶୁଣି ଯନ୍ତୁପତି କହିଲେ, ହେ ଦୁହିତା, ଆଉ କିଏ ବର ମାଗୁଛ ମାଗ। ଏହା ଶୁଣି ଜନ୍ତୁ ସାବିତ୍ରୀ କହିଲେ, ମୋର ପିତାଙ୍କର ପୁତ୍ର ନାହିଁ, ପୁତ୍ର ଦରକାର, ପୁତ୍ର ଦିଅନ୍ତୁ। ତଥା ଯମରାଜ ତଥାସ୍ତୁ କହି ଚାଲିଗଲେ। ସାବିତ୍ରୀ ତଥାପି ପଛେ ଚାଲିଲେ। ଏହା ଦେଖି ଯମରାଜ କହିଲେ, ହେ କନ୍ୟା, ସତ୍ୟବାନର ପ୍ରାଣ ଛଡ଼ା ଅନ୍ୟ ଏକ ବର ମାଗ। ସାବିତ୍ରୀ କହିଲେ, ସତ୍ୟବାନଙ୍କ ଔରସରୁ ମୋର 100 ପୁତ୍ର ଜାତ ହେଉ, ମୋତେ ଏହି ଆଜ୍ଞା କର। ଯମରାଜଙ୍କର ରାଜ ସାବିତ୍ରୀଙ୍କ ଭକ୍ତିଭାବ ଦେଖି ଭଳ ମାନସ ତଥାସ୍ତୁ କହି ଚାଲି କହି ଫେରି ସାବିତ୍ରୀଙ୍କୁ ଫେରିଯିବାକୁ କହିଲେ। ତହୁଁ ସାବିତ୍ରୀ କହିଲେ, ହେ ଦେବ, ଆପଣଙ୍କ କଥା ତ ଆନ ନୁହଁ। ଆପଣ ଯେଉଁ ବର ଦେଲେ ତାହା କିପରି ଫଳିବ? ସତ୍ୟବାନଙ୍କୁ ଆମ୍ଭେ ଘେନି ତୁମେ ଘେନି ଯାଉଛ, 100 ପୁତ୍ର ମୋର କିପରି ହୋଇବ? ଏହା ଶୁଣି ସ୍ଥିର ହୋଇଗଲେ ଓ ପରେ କହିଲେ, ହେ ସାବିତ୍ରୀ, ଧନ୍ୟ ଧନ୍ୟ ତମ ସତୀପଣ, ଧନ୍ୟ ତମେ। ତୁମେ ତିନି କୂଳ ଉଦ୍ଧାର କରିଲ, ମୋତେ ମଧ୍ୟ ବିନୟ ଗୁଣରେ ପରିଚିତ କଲ। ଏକଥା ତୋର ବିଖ୍ୟାତ ହେବ।
ମାଚିସ୍ ଥିବ, ହେ ଧୂପକାଠି ଗୋଟେ ଅଛି ସେଠି।
ଆଉ ଗୋଟେ କୋଉଟା? ହଁ, ସେଇଟା ଗୋଟେ।
ହେଲା ନା? ମାଲିକಂ ବୃକ୍ଷଣಂ ବୃକ୍ଷସ୍ୟୈବ।
ପିଲା ସାଇଡ ସାଇଡ ପଳା।
ଲକ୍ଷ୍ମୀନାରାୟଣ ସ୍ୱାହା।
ନିରାଞ୍ଜନ ସୁମଙ୍ଗଲ୍ୟಂ କର୍ପୂରେଣ ମନୋହର ଆର୍ଦ୍ରିକମୟା ଦତ୍ତ୍ୱାं ଗୃହାଣ ପରିସ୍ଥାପୟତା ଦକ୍ଷିଣ ସମେତ ତଦେବ କର୍ପୂର ନିରାଜନ ସମର୍ପୟାମି। ଜଳାଭିର୍थे ଆତ୍ମା ଅଭିବନ୍ଦନୀୟ।
ଥାଳିରେ ଧରିଦିଅ, ପିତ୍ତଳ ଥାଳି। ହଁ।
ସିନ୍ଦୁରଟା ପରେ କାହିଁ କାଟିଦେ ବୁଝିଲି, ସିନ୍ଦୁର।
ଦିଅ, ଚାଲ ଚାଲ, ଆଉ ଟିକେ ଇଏ ଦିଅ, ଚାଲ।
ଅର୍ଘ୍ୟ ଟିକେ ଦେଇଦିଅ ସେଠି।
ହଁ, ଏଇଟା ଆଜି ଲଗ, ସମସ୍ତେ ଆଜି ଲଗ। ଏଇଟା ଦୁଧ ଲଗ, ଦବ ଦୁଧ।
ହେଇଗଲା, ରଖିଦିଅ।
ଆଗେ ଧରଲ ଫୁଲ ନିଅ। ବନ୍ଦେ ରତନାରାୟଣ ବନ୍ଦେ ବିଷ୍ଣୁ ରଘୁବଲ୍ଲଭಂ ଲକ୍ଷ୍ମୀନାରାୟଣ ଭୁଜାଙ୍ଗ ମୟାଂ ପ୍ରିୟହୀନ ଭକ୍ତିନା ପୂଜିतं ମୟା ଦେବ ପରିକରତସ୍ତಂ ପାପं ଗतं ଦୋଷं ଆଗତ୍ୟା ସୁସମ୍ପତି ପୁଣ୍ୟାଦ ଦର୍ଶନ।
ଏପଟେ ବୋଲା, ଏପଟେ ବୋଲା।
ନକ୍ଷତ୍ରାणि ନମୋ ବ୍ରହ୍ମଣ୍ୟଦେବାୟ ବ୍ରହ୍ମଣ୍ୟହିତାୟ च କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଦେବର ବ୍ରହ୍ମ ଅଧିବାସୃଷ୍ୟः ବିଶାଲଚନ୍ଦ୍ରମା आपदे विश्व रक्षन्तु लक्ष्य रक्षन्तु सर्वदा देवाय गोब्रह्महिताय च कृष्णाय गोविन्दाय भविष्यत् सर्वा।
ଛଞ୍ଚଟା ଦେଇଦିଅ। ଆମେ ଜୁହାର କରିବୁ ହେଲା।
ଆମ ଦକ୍ଷିଣା ଦେଲୁନି।
ଯେତିକି ରହିଲେ ଯୋଉଟା ଛାଡ଼ିଲେ ହେଇଗଲା। ସମସ୍ତ ଆଜି ବ୍ରାହ୍ମଣ ହେଇଯିବ, ହେଇଲା ନା? ସମସ୍ତଙ୍କୁ ଦେଲା।
ସବୁ ଫ୍ରୁଟ୍ସ ଟିକେ
ବଡ ବଡ କଦଳୀ ଜାଗା ନେଲା। ନହେଲେ ପଲିଥିନରେ ଦେଇଦା, ଦି ପଲିଥିନ ଘରୁ ନେଇଯିବେ।
ଆଉ ସବାଇରୁ ଟିକେ ଟିକେ ଦେଇଦେଲେ ହେଇଯିବ, ଆଉ କେତେ।
ତାପରେ ଯାହାର କାଚ ବଟା ସବୁ ଜାଗ୍ରତ କରିକି ନିଅ ହେଲା, ଦୀପ ମାନେ।
ମା ବି ଆଣ୍ଟି ମା ଝିଅ କହୁଛନ୍ତି। ବା, ଫଟୋ କାଢ଼ିବା କାମ ଆଇଲା।
ହଁ, ଏଇଟା ଖୁସିର କଥା ନା ଆଜି ପାନ।
ତ ସାଙ୍ଗମାନେ, ଆମର ତ ପୂଜା ସରିଲା, ଏବେ ଘରକୁ ଯାଉଛୁ। ମହାପ୍ରଭୁଙ୍କୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି।
ସବୁ ପଳେଇଲେ।
ସମସ୍ତେ ପଳେଇଲେ।
ଯେତେ ଲୋକ ଆସିଥିଲେ ସବୁ ପୂଜା କରିକି ପଳେଇଲେ।
ଆମେ ଆଣ୍ଟି ଘରେ।
ଏଇ ତାଙ୍କ ଘରେ ହଉଛି।
ତ।
ତ ଏବେ ସରିଲା ଆମ ପୂଜା, ଏବେ ପଳେଇବୁ ଆଉ।
ଆର ବର୍ଷ ବି ଆମେ ଆଙ୍କ ଘରକୁ ଆସିଥିଲୁ, ଏ ବର୍ଷ ବି ଆମେ
ଆଙ୍କ ଘରୁ ଆର ବର୍ଷ ହେଲେ ଆଉଥରେ ଆଙ୍କ ଘରୁ। ନାଇଁ, ଭଲ ଲାଗୁଛି ମାତ୍ର ଆଣ୍ଟି ଘରେ ବହୁତ ଭଲ।
ଏଇଠି ମିଶିକି କରିଛୁ, ବଢିଆ ଲାଗୁଛି।
ଆଉ ଆଣ୍ଟିକୁ ଆମ କାମ ବି କରେଇଦେଲୁ ଆମ ପାଇଁ।
ଗ୍ଲାସ ଧୋଇଦେଲୁ।
ଗ୍ଲାସ ଧୋଇଦେଲୁ।
ପିଇଲୁ ପିଇଲୁ, ଲାଷ୍ଟ ତାଙ୍କେ ଧୋଇଲେ।
କିଛି ଅସୁବିଧା ନାହିଁ।
ନାଇଁ, ମାତ୍ର ଆଣ୍ଟି ବହୁତ ସ୍ପିଡ ଅଛନ୍ତି, ସେଥିପାଇଁ ସବୁ କାମ କରିଦେଲେ। ମୁଁ ହେଲେ କରିପାରୁନଥାନ୍ତି। ମାତ୍ର ଭଲ ଲାଗିଲା। ହଁ, ଏଇଟା ଠିକ, ବହୁତ ଭଲ ଲାଗିଲା। ହଉ। ଚାଲ।
ହଉ, ଆଉ ଥରେ ଆର ବର୍ଷ।
ହଉ। ତ ସାଙ୍ଗମାନେ, ଆମେ ଆସିଗଲୁ ଘରକୁ। ମାମିର ବି ସାବିତ୍ରୀ ଅମାବାସ୍ୟା ପୂଜା ସରିଲା। ଆଉ ବାବା ପାଇଁ ମାମି ସାବିତ୍ରୀ ଅମାବାସ୍ୟା ପୂଜା କରିଥିଲା।
ସବୁ ସିନ୍ଦୁର ଲଗେଇଲେ, ଚୁଡ଼ି ପିନ୍ଧେଇଲେ, ପାଣି ପିଏଇଲେ, ସବୁ କଲେ।
ଆଉ ରିଲ୍ସ ଭିଡିଓ ବି ବନେଇଲେ ବାବା।
କଲେ, ଫଟୋ ବି ଉଠେଇଲେ। ତାଙ୍କ କାମ ସବୁ ପୂରଣ ହେଲା। ମତେ ବି ଖୁସି ଲାଗିଲା ଆଜି। ଆଜି ଯୋଉ ଡ୍ୟୁଟି ମୋ ପାଇଁ ସମୟ କାଢିକି ଯୋଉ ପାରଳାଖେମୁଣ୍ଡିରୁ ଆଜି ଆସିଛନ୍ତି, ଆଙ୍କେ ବହୁତ ବିଜି ପର୍ସନ, କାହିଁକି ପୁଲିସ ବାଲା, ସେଥିପାଇଁ ତାଙ୍କୁ ସବୁବେଳେ କେବେ ଛୁଟି ନଥାଏ। ଆଜି ମାତ୍ର ମୋ ପାଇଁ ଧନ୍ୟବାଦ ତାଙ୍କୁ, ବହୁତ ବହୁତ ଧନ୍ୟବାଦ ମୋଠୁ। ଆଜି ମୋ ପାଇଁ ସମୟ କାଢିକି ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ମୋ ପାଖକୁ, ଖାସରେ ମୋ ପାଖକୁ ଆସିଛନ୍ତି। Thank you.
ଆଉ ସବୁଠୁ ବଡ ବାବା ଗିଫ୍ଟ ଦେଲେ, ସେଟା ହଉଛି ଆଶୀର୍ବାଦ।
ସବୁଠୁ ମୋ ପାଇଁ ବହୁତ ଭଲ।
ଆଶୀର୍ବାଦ ଦେଲି ଭଗବାନ।
ଆର ବର୍ଷ ଆଉ ଥରେ ସାବିତ୍ରୀ ଅମାବାସ୍ୟା।
ଆଉ ଥରେ ଆସିବ, ଆଉ ଥରେ ରିଲ୍ସ ବନେଇବୁ, ଆଉ ଥରେ ଆପଣମାନଙ୍କୁ ଭିଡିଓ ଦେଖେଇବୁ।
ବାଏ।
ଆମେ ଆସିଗଲୁ ଏବେ।
ସ୍ୱାତି ଘରକୁ ଏବେ ଯାଉଛୁ। ଜୁଇଁ ସେଇଠି ଅଛନ୍ତି। ଏବେ ତାର କାମ କରିବ, ଜୁହାର ମାରିବ। ତାକୁ ପିଇନି ସେ ଆଜି କିଛି, ପିଇବ ଟିକେ ପାଣି ଟିକେ ପିଇବ। ପିଇଲା ତ ରିଲ୍ସ ଟିକେ ବନେଇବ। ଆଉ ଟିକେ ମୋ ଟିକେ ରିଲ୍ସ ବାକି ଅଛି, ମୁଁ ବି ଟିକେ ବନେଇବି।
ଏବେ ଆମେ ଯାଉଛୁ ରିଲ୍ସ ବନେଇବା ପାଇଁ। ଭାଗ୍ୟବଶତଃ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ବର୍ଷାଟା ଟିକେ କମିଗଲା, ସେଇଥିଲାଗି ଏବେ ଆମେ ରିଲ୍ସ ବନେଇ ପାରିବୁ। ତ ଏବେ ଆମେ ଯାଉଛୁ, ଚାଲନ୍ତୁ, ଯାଉଛୁ ଆମେ ରିଲ୍ସ ବନେଇ। ହାର ପିନ୍ଧିକି କୁଆଡ଼େ ଯାଉଛୁ? ବାଏ। ହଁ, ଯିବିନି, ବୁଲିବାକୁ ଯିବି, ବୁଲିବାକୁ ଯିବି। ହେ ମୋ ନା ବିଜି ଅଛି।
ଖେଳିବା ପାଇଁ।
ତ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ମିଶୁଛି ସାବିତ୍ରୀ ପରଦିନ। ଆଜି କ'ଣ ସ୍ପେଶିଆଲ୍ ହେବ? ଆକ୍ଚୁଆଲି 24 ବ୍ରଦର୍ସ ଡେ ଥିଲା, ଯେଉଁଟାକି ପୂଜା ବଗେରାରେ ଆମେ ସବୁ ବ୍ୟସ୍ତ ରହିଯାଇଥିଲୁ, ସେଥିଲାଗି କିଛି ସେଲିବ୍ରେସନ୍ କରିପାରିନଥିଲୁ। ତ ଆଜି ସେ ସେଲିବ୍ରେସନ୍ ହେବ। ଚାଲନ୍ତୁ ଦେଖିବା କେଉଁଭଳି ଭାବେ ଆମେ ବ୍ରଦର୍ସ ଡେ ସେଲିବ୍ରେସନ୍ କଲୁ। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ବ୍ରଦର୍ସ ଡେ। ସିଏ ଖୋଲି ଦେଇଛି, ସେ ମାମୁଁ ବସିଛି ସେଇଠି, ଇଏ ଖୋଲି ଦଉଛି। ମାମା, କେକ୍ ଏବେ ଆମର ଭାଇ କାଟିବ ବ୍ରଦର୍ସ ଡେ ସ୍ପେଶିଆଲରେ।
ଆମର ଭାଣିଜୀ ହସୁଛି।
ଆମର ଭାଣିଜୀ ନାହିଁ, ମାମୁଁର ତାର ଭାଣିଜୀ ହସୁଛି। ଏବେ ସିଏ ରେଡି ହେଇଗଲା କେକ୍ କାଟିବାଟା, ଇଏ ରେଡି ହେଇଗଲା।
ବାବୁ, ହାତ ମାରିଦବ।
ଦେଖନ୍ତୁ, ଏଇଟା ଆମର କେକ୍ ଆସିଗଲା। ଆମ ମାମୁଲୁ ଆଗରୁ ରେଡି ହେଇଯାଉଛି କେକ୍ କାଟିବା ପାଇଁ। ରହ ମାମା, ମାମୁଁ କାଟିବ, ମାମୁଁର ତୋର ମିଶିକି କାଟିବ। ରହ ରହ ରହ, ମାମୁଁ ସହିତ କାଟ, ମାମୁଁ ସହିତ କାଟିବୁ। Happy Brother's Day to you, Babu. Happy Brother's Day to you. ହଉ ହଉ।
ଦେ, ନାନୀକି ଦେ। ଶିଖା ନାନୀକି।
ତୁ ଖା।
ଆଉ ମଝିଟାକୁ କାହିଁ ଦଉନୁ?
ସିଏ ଅଲରେଡି ଖାଇ ଦେଇଛି ଚାମଚ ରଙ୍ଗିଆ।
ବାବୁକୁ ଖୋ।
ଦେ ଆରେ ସେଇଟା ଦେ ଦେ। ହାପି ବ୍ରଦର୍ସ ଡେ ବାବୁ।
Thank you.
ହଉ ହଉ, ତତେ ଦିଆ ହଉଛି।
Happy Mother's Day, Gelli.
Happy Mother's Day.
Happy Mother's Day, Didi.
ତ ସାଙ୍ଗମାନେ, ଆଜି ଆମ ଭାଇର ସେଲିବ୍ରେସନ ହେଇଗଲା ବ୍ରଦର୍ସ ଡେ ସ୍ପେଶିଆଲରେ। ବାବୁ, again happy Brother's Day.
Thank you, thank you.
ହେଲେ ତୋର ସରପ୍ରାଇଜ ପ୍ଲାନ୍ ଟା କେମିତି ଲାଗିଲା? ସିଏ ସିଏ ପୁଣି କେକ୍ ଖାଇବାକୁ ଆଇଛି।
ବଢିଆ, ବଢିଆ। ଏଇଠି ଆସିଛି, ମୋ ଭାଞ୍ଜି ବି ଆସିଛି ଖାଇବା ପାଇଁ।
ସିଏ ହେଲେ କେକ୍ ଖାଇବାକୁ ଆସିଛି।
ମିଶିକି ଖାଇବୁ।
ମିଶିକି ଖାଇବୁ। ଏବେ ଆମେ ଏବେ କେକ୍ ଖାଇବାକୁ ଯିବୁ। ଆଉ ସବୁ ଭାଇମାନଙ୍କୁ ଆମ ତରଫରୁ ହାପି ବ୍ରଦର୍ସ ଡେ। ଆଉ ଏଇଟା ଟିକେ ଲେଟ୍ ସେଲିବ୍ରେସନ ହେଲା, କ'ଣ ପାଇଁ କି ଆମେ ସାବିତ୍ରୀ ଅମାବାସ୍ୟାରେ ବିଜି ରହିଯାଇଥିଲୁ।
ସେଥିଲାଗି ଆମେ ମାନେ ସେଲିବ୍ରେସନ୍ ଟିକେ ଲେଟ୍ ହେଇଗଲା। ହଉ, କିଛି ଅସୁବିଧା ନାହିଁ, ସେଲିବ୍ରେସନ୍ ତ ସେଲିବ୍ରେସନ୍ ହେଲା।
Thank you, thank you.
Hi guys, good evening. ଆଜି ବାବୁର ଦି ଭଉଣୀ ଯାକ ବ୍ରଦର୍ସ ଡେ ପାଳନ କରୁଛନ୍ତି। ଆଜି ଦି ଭଉଣୀ ଯାକ ବସିଛନ୍ତି, ଦେଖନ୍ତୁ। ମଝିରେ ବସିଛି ଆମର ନାତୁଣୀ। କେକ୍ କାଟିବା ପାଇଁ ଜଲ୍ଦି ଜଲ୍ଦି ହେଉଛି। ଏବେ ଭାଇର କେକ୍ କାଟିବେ ଦି ଭଉଣୀ ମିଶିକି।
କାଟିଦେ।
ରେଡି।
ମଦର୍ସ ଡେ ମାମୁଁ।
ଆରେ, ନିଜେ ନିଜେ କେକ୍ ଖାଇ ଦଉଛ, ମାଟାକୁ ବି ଟିକେ ପଚାର।
ନାଇଁ, ଏଇଟା ସିଏ ମା ପାଇଁ ପୁରା କେକ୍ ଟା ଅଛି।
ମା ପାଇଁ ପୁରା କେକ୍ ଟା
ମୁଁ ଏବେ ଜଷ୍ଟ ଆସିଲି ଚେରିକି ଖାଇବାକୁ ଦେଇକି। ମତେ ଟିକେ କେକ୍ ଦିଅ ରେ।
ଆଁ?
ଭୁଲି ଯାଉନା ରେ ମାକୁ।
ନାଇଁ, ଭୁଲିନୁ, ଅଛୁ।
ମତେ ଟିକେ ଦେ ରେ ବାବୁ।
ନାଇଁ ନାଇଁ ନାଇଁ, ସେ ତ ନାତୁଣୀ ନାଇଁ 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 ନାଇଁ।
ଏ ନିଧି, ମତେ ଟିକେ ଦେତି ମାମା। ତମେ ନିଜେ ନିଜେ ସବୁ ଖାଇଦେଲଣି କେକ୍।
ହାପି ମଦର୍ସ ଡେ ବାବୁ, ହାପି ମଦର୍ସ ଡେ ବାବୁ, ହାପି ମଦର୍ସ ଡେ ନିଧିର ମାମୁଁ, ହାପି ମଦର୍ସ ଡେ ନିଧିର ମାମୁଁ।
ଆରେ, ଲାଞ୍ଜିକୁଲି ଯାତ୍ରା ଯିବାନି କି ରେ?
ନା, ଯିବା ଯିବା।
କେବେ ଯିବା? ଆମ ଆଡେ ବର୍ଷା ହଉଛି, ଏବେ କେବେ ଯିବା?
ଏବେ ଯିବା, ଟିକେ ବର୍ଷା ଛାଡୁ, ତାପରେ ଟିକେ ସେମାନେ ସବୁ ରେଡି କରୁଛନ୍ତି ନା, ସେଥିଲାଗି।
ବାବୁ, ତୁ ଯାଇଥିଲୁ କଣ? ଦୋଳି ଫୋଳି ଭଲ ପଡିଛି କି?
ପଡିଛି ପଡିଛି, ଦୋଳି ପଡିଛି।
ସବୁ ଭଲ ଦୋଳି ପଡିଛି ନା?
ହଁ।
ହେଲେ ଯିବା, ବସିବା ହେଲା ସମସ୍ତେ।
ନାଚୁଛି ନାଚୁଛି। ହଉ, ନାଚ ନାଚ ମାମା, ହଁ ନାଚେ, ହଁ ହଁ। Johnny Johnny baby Johnny, A baby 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 Johnny. तू मेरा तू मेरा तू मेरा आसमां, तू मेरा तू मेरा तू ही बिनु मैं कहाँ। ତାକୁ ପଚାରୁଛି। नहीं रे नहीं रे तेरे जैसा। ସରିଲା ନାଚ, ସରିଲା ନାଚ, ସରିଲା ମାମଲୁ। ମୁଁ କ'ଣ କଲି ଡିନରରେ? ମଟନ୍ ବିରିୟାନୀ, ଚିକେନ୍ ତରକାରୀ, ସାଲାଡ଼ ଆଉ ଆଚାର। ବହୁତ ଟେଷ୍ଟି। ଚାଲନ୍ତୁ ଖାଇବା।